ଇରାନର ମସଜିଦ ହେଲା ରକ୍ତରଞ୍ଜିତ। ଗତକାଲି ଇରାନ ସିରାଜ ସହରସ୍ଥିତ ପବିତ୍ର ଶାହ ଚିରାଗ ମସଜିଦରେ ଗୁଳିମାଡ଼ ହୋଇଛି। କିଛି ବନ୍ଧୁକଧାରୀ ମସଜିଦର ଭିତରେ ଆଖିବୁଜା ଗୁଳିବର୍ଷଣ କରିବାରୁ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ଏବଂ ଜଣେ ମହିଳା ଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ପ୍ରାୟ 5ଟା 45 ମିନିଟ୍ରେ ମସଜିଦରେ ଏହି ଭୟଙ୍କର ଗୁଳିମାଡ଼ ହୋଇଥିଲା। ଏହି ସମୟରେ ଶାହ ଚିରାଗ ମସଜିଦରେ ଲୋକେ ପ୍ରାର୍ଥନା କରୁଥିଲେ। ଠିକ୍ ଏତିକି ବେଳେ ତିନି ଜଣ ବନ୍ଧୁକଧାରୀ ମସଜିଦ ଭିତରେ ପଶି ଆତର୍କିତ ଗୁଳିମାଡ଼ କରିଥିଲେ। ତେବେ ଏହି ଆକ୍ରମଣ ପାଇଁ ଇସଲାମିକ୍ ଷ୍ଟେଟ୍ ଗ୍ରୁପ୍ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ଏନେଇ ଆଇଏସ୍ଆଇଏସ୍ ନିଜ ଟେଲିଗ୍ରାମ ଚ୍ୟାନେଲରେ ଏକ ବୃତ୍ତି ଜାରି କରିଛି। ହିଜାବକୁ ନେଇ ଅଶାନ୍ତ ଇରାନ, ପୋଲିସ ଗୁଳିରେ 31 ମୃତ। ଗୋଟିଏ ପଟେ ଦେଶର ମହସା ଅମିନଙ୍କ ମୃତ୍ୟୁକୁ ନେଇ ମାସରୁ ଅଧିକ ସମୟ ହେଲାଣି ଆନ୍ଦୋଳନର ନିଆଁ ଜଳୁଛି। ପୋଲିସ ସହ ମୁହାଁମୁହିଁ ଯୋଗୁଁ ଏଯାଏଁ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଶହ ଶହ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।